କୃଷି ଓଡିଶା 2023 ଆସନ୍ତା 16 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହା 16, 17 ଏବଂ 18 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଭୁବନେଶ୍ୱରଠାରେ, ଯେଉଁଥିରେ ଓଡ଼ିଶାର ସମସ୍ତ 30 ଗୋଟି ଜିଲ୍ଲାରୁ ଚାଷୀ ଭାଇ ଓ ଭଉଣୀମାନଙ୍କ ସହିତ ମତ୍ସ୍ୟଜୀବୀ, ପ୍ରାଣୀପାଳକମାନେ ଅଂଶଗ୍ରହଣ କରିବେ। ଏହି ମେଳାରେ ସେମାନେ ଉଭୟ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ସିଧାସଳଖ ସୂଚନା ପାଇବେ। First hand information they will get. ଏହା ପୂର୍ବରୁ ଆମେ ଚାରି ଗୋଟି ଆଞ୍ଚଳିକ କୃଷି ମେଳାର ଆୟୋଜନ କରିଥିଲୁ। ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଏକ କୃଷି ମେଳା ଆୟୋଜନ ପାଇଁ ପ୍ରସ୍ତାବ ଆସିଥିଲା, ମୁଁ ତାକୁ ସଙ୍ଗେ ସଙ୍ଗେ ଅନୁମୋଦନ କରିବା ସହିତ ଦକ୍ଷିଣ, ଦକ୍ଷିଣ ପୂର୍ବ ଏବଂ ଉତ୍ତର ଓଡ଼ିଶାରେ ଆଞ୍ଚଳିକ କୃଷି ମେଳା ଆୟୋଜନ କରିବା ପାଇଁ ପରାମର୍ଶ ଦେଇଥିଲି। ତେଣୁ ଜୟପୁର, ବ୍ରହ୍ମପୁର ଏବଂ ବାରିପଦାଠାରେ ତିନି ଗୋଟି ଆଞ୍ଚଳିକ କୃଷି ମେଳା ଇତିମଧ୍ୟରେ ଆୟୋଜନ କରାଯାଇ ସାରିଛି, ଯେଉଁଥିରେ ହଜାର ହଜାର ଚାଷୀ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ, ଯେଉଁଟା very very encouraging for us. ଏଥିସହିତ ପ୍ରତ୍ୟେକ ଜିଲ୍ଲାରେ ଏହି ମେଳାକୁ ଆୟୋଜନ କରିବା ପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ସୁଦ୍ଧା ଅଧିକାଂଶ ଜିଲ୍ଲାରେ ଏହାର ଆୟୋଜନ ସମାପ୍ତ ହେଇଛି ଏବଂ ବାକି ରହିଯାଇଛି ଅଳ୍ପ କିଛି ଜିଲ୍ଲାରେ, ଏହା ଅତି ଶୀଘ୍ର ସମାପ୍ତ ହେବ। ଏହି କୃଷି ମେଳାରୁ ମିଳୁଥିବା ଫିଡ଼ବ୍ୟାକ୍ ତଥା ଚାଷୀ ଭାଇ ଭଉଣୀମାନଙ୍କୁ ପାଉଥିବା ସୁବିଧା ବିଷୟରେ ଅବଗତ ହେବା ପରେ ମୁଁ ବ୍ୟକ୍ତିଗତ ଭାବେ ବହୁତ ଖୁସି, କାରଣ ସେମାନେ ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ ସିଧାସଳଖ ଅବଗତ ହୋଇପାରୁଛନ୍ତି ଏବଂ ସିଧାସଳଖ ବିଭିନ୍ନ ଯୋଜନା ବିଷୟରେ ଏକ୍ସପିରିଏନ୍ସ ନେଇକି ଯାଉଛନ୍ତି। ଆଉ ଏକ ବଡ଼ ଲାଭ ହେଲା କୃଷି କ୍ଷେତ୍ରରେ ଯାନ୍ତ୍ରିକରଣ। ଏହିସବୁ ମେଳାରେ କୃଷି ଯନ୍ତ୍ରପାତିର ପ୍ରଦର୍ଶନ ଏବଂ ସ୍ପଟ୍ ବୁକିଂ, ଯେଉଁଟା ସେଇଠି ବୁକିଂ ହେବ ଏବଂ ସେଇଠି ନେବେ, କାର୍ଯ୍ୟକ୍ରମ ସମ୍ମିଳିତ କରାଯାଇଛି। ମୁଁ ଆପଣମାନଙ୍କୁ ଖୁସିର ସହ ସୂଚନା ଦେଉଛି ଯେ ଏ ବର୍ଷରେ କୃଷି ଯାନ୍ତ୍ରିକରଣ ଉଦ୍ଦେଶ୍ୟରେ ଥିବା ବଜେଟ୍ ଯେ କେବଳ ସମ୍ପୂର୍ଣ୍ଣ ଭାବେ ଖର୍ଚ୍ଚ କରିଦେବୁ ତା ନୁହେଁ, ହୁଏତ କିଛି ଅଧିକ ଖର୍ଚ୍ଚ ମଧ୍ୟ ହେଇପାରେ। ଯଦି ଆବଶ୍ୟକ ହୁଏ, ଆମେ ନିଶ୍ଚିତ ଭାବେ ତା ପାଇଁ ପ୍ରୋଭିଜନ କରିବୁ, କାରଣ ଅନ୍ୟ ରାଜ୍ୟ ଅପେକ୍ଷା କୃଷି ଯାନ୍ତ୍ରିକରଣ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଅପେକ୍ଷାକୃତ କମ୍ ଅଛି। ତେଣୁ ରାଜ୍ୟ ସରକାର consciously we have taken a decision to promote farm mechanization start aggressively. ଏହି ବିଭିନ୍ନ କୃଷି ମେଳାରୁ ମିଳୁଥିବା ଫିଡ଼ବ୍ୟାକ୍ରୁ ମୋର ହୃଦୟଙ୍ଗମ ହେଉଛି, ଓଡ଼ିଶାର ଚାଷୀ ଭାଇ ଓ ଭଉଣୀମାନେ ଏହାକୁ ବହୁଳ ଭାବେ ଆଦୃତ କରିବା ସହିତ ଏହା ପାଇଁ ଏଥିରେ ଯୋଗ ଦେବା ପାଇଁ ବହୁତ ଇଚ୍ଛୁକ। ମୁଁ ସେମାନଙ୍କୁ ଆଶ୍ୱାସନା ଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ଏହାକୁ ସାକାର କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ଯାଉଛୁ। ଏହାଦ୍ୱାରା ଚାଷ କାର୍ଯ୍ୟରେ ହେଉଥିବା ଖର୍ଚ୍ଚ ନିଶ୍ଚିତ ଭାବରେ କମ୍ ହୋଇପାରିବ ଏବଂ ଚାଷୀ ମାନେ କଷ୍ଟ ଅଫ୍ ପ୍ରଡକ୍ସନ୍ ଚାଷୀମାନଙ୍କ ପାଇଁ କମିବ ଯାନ୍ତ୍ରିକରଣ ଦ୍ୱାରା ଏବଂ ସମୟ ମଧ୍ୟ ବଞ୍ଚିବ, ଯେଉଁ ସମୟକୁ ସେମାନେ ଗେନଫୁଲି ୟୁଟିଲାଇଜ୍ କରିପାରିବେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦ୍ୱାରା। ଅଧିକରୁ ଅଧିକ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବ୍ଲକ ସ୍ତରୀୟ କୃଷି ମେଳା କରିବା ପାଇଁ ଯୋଜନା କରୁଛୁ ଏବଂ ଏହାକୁ ଆସନ୍ତା ଖରିଫ ଋତୁ ଆରମ୍ଭ ହେବା ପୂର୍ବରୁ ଶେଷ କରିବା ପାଇଁ ଚେଷ୍ଟା କରୁଛୁ, ଯାହାଦ୍ୱାରା ଆମ ଭାଇ ଭଉଣୀମାନେ କୃଷି ଅଧିକାରୀଙ୍କ ଠାରୁ ସମସ୍ତ ପ୍ରକାର ସୂଚନା ସହ ପରାମର୍ଶ ପାଇପାରିବେ ଚାଷ ବିଷୟରେ। ଆମ ଭୁବନେଶ୍ୱରରେ ଆସନ୍ତୁ ଏବଂ ଚାଷୀ ଭାଇ ଭଉଣୀମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତୁ, ତାଙ୍କଠାରୁ ଶୁଣନ୍ତୁ ଏବଂ ଜାଣନ୍ତୁ ଯେ ଆମ ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏହା କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଷୀମାନଙ୍କ ପାଇଁ କଲ୍ୟାଣକାରୀ ହେଉଛି। I am thankful to the media to bring up various issues in our sector, and the department is taking appropriate and proactive steps to resolve them.
ଆମେ 10ଟି ସେସନ୍ କରିଛୁ, ଯେମିତି ଅନରେବଲ୍ ମିନିଷ୍ଟର କହିଲେ, not only in crop husbandry, fisheries, animal resources development, horticulture, soil and natural resource management, different theme ନେଇକରି ଆମର ଏକ୍ସପର୍ଟସ୍, ଫାର୍ମର ରିପ୍ରେଜେଣ୍ଟେଟିଭ୍ସଙ୍କର ଗୋଟେ ଚିନ୍ତନ ଶିବିର ହେବ ଏବଂ ତାଙ୍କ ଉପରେ ବି ତାଙ୍କ ପାଇଁ ଯାହା ବି ପରାମର୍ଶ ରହିବା କଥା ତାଙ୍କୁ ସାମିଲ କରିକି ବିଭିନ୍ନ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି। And for all the 10 themes, for example, ଏଥର ଯେହେତୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ, ଏବଂ ଆମ ରାଜ୍ୟର Odisha Millets Mission now has become a model for rest of the states to follow. NITI Aayog ଆପଣମାନେ ଜାଣିଛନ୍ତି, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ସ ବି ଆମର ମିଲେଟ୍ସ ମିଶନକୁ ପ୍ରଶଂସା କରିଛନ୍ତି। ତା ଉପରେ ଗୋଟେ ସ୍ୱତନ୍ତ୍ର ସେସନ୍ ହେଉଛି ଓଡ଼ିଶା ମିଲେଟ୍ସ ମିଶନ ଉପରେ, ଯେଉଁଥିରେ କି ମିଲେଟ୍ସ ଉପରେ, ଯେଉଁଥିରେ କି ଇଣ୍ଟରନ୍ୟାସନାଲ ଏଜେନ୍ସିଜ୍ର ବି ଏକ୍ସପର୍ଟସ୍ ମାନେ ଆସିବେ। ତା ସହିତ ହର୍ଟିକଲଚରର ଯାହା ନୂଆ ଜ୍ଞାନକୌଶଳ ରହିଛି, ତା ଉପରେ ଆଲୋଚନା ଚକ୍ର କରାହେବ। ଫିସରିଜ୍ ଏବଂ ଆନିମଲ ରିସୋର୍ସେସ୍ ଉପରେ ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟରେ the growth rate is extremely positive and very significantly impactful. ତାକୁ ଆମେ ଆହୁରି କ୍ଷିପ୍ରତର କେମିତି କରିବା, ତା ଉପରେ ବି ଆଲୋଚନା ଚକ୍ର କରାହେଉଛି।